ବର୍ଷା ହେଲେ କଷ୍ଟମର ତଣ୍ଟି ଚିପି ଦେଉଛି, ବର୍ଷା ଛାଡ଼ିଗଲା ପରେ ରାଇଡ଼ର ତଣ୍ଟି ଚିପି ଦେଉଛି। ଏବେ ଓଲା ଗୋଟେ ନୂଆ ପଲିସି ନେଇଛି, ଯଦି କଷ୍ଟମର ବି କ୍ୟାନସଲ୍ କରେ ତାହେଲେ ଆମ ଆଇଡ଼ି 10 ମିନିଟ୍, 15 ମିନିଟ୍, 16 ମିନିଟ୍, 30 ମିନିଟ୍ ପାଇଁ ବନ୍ଦ ରହିବ, ଆମେ ବୁକିଂ କରିପାରିବାନି ଯଦି କଷ୍ଟମର ବି କ୍ୟାନସଲ୍ କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଲାଷ୍ଟ କିଛି ଦିନ ହେବ ଯେମିତି ବହୁତ ଜୋରେ ବର୍ଷା ହେଉଥିଲା, ଲଗାତାର ବର୍ଷା ହେଉଥିଲା, ତ ଫାଇନାଲ୍ ଆଜି ସକାଳୁ ସକାଳୁ ଟିକେ ଖରା ହେଉଛି। ଏବେ ସୂର୍ଯ୍ୟ ଦେବତା ଆସିଥିଲେ ଆଉ ଖରା ଟିକେ ଟିକେ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ମୁଁ ଟାଇମ୍ରେ ଆଜି ଡ୍ୟୁଟି ବାହାରିଛି, 8ଟା ବାଜିଛି ଆଉ ଆଜି ମୁଁ 8ଟାରେ ହିଁ ଡ୍ୟୁଟି ବାହାରିଛି। ତ ମୁଁ ଭାବିଲି ମୁଁ ବହୁତ ସବୁଦିନ 8ଟା ଡ୍ୟୁଟି ଯାଏ, ଏବେ ବହୁତ ଲେଟ୍ ଅଛି, 11ଟା, 12ଟା, 1 ହେଇଯାଉଛି। ତ ମୁଁ ଭାବିଲି ଏବେ ମୁଁ ରେଗୁଲାର 8ଟାରେ ହିଁ ଡ୍ୟୁଟି ଯିବି, ଯେତେ କାମ ଥାଉ ଯାହା ଥାଉ 8ଟାରେ ହିଁ ଡ୍ୟୁଟି ଯିବି। ଆଜି ସକାଳୁ ସାଙ୍ଗମାନେ ଖିଆ ହେବ ପୁରୀ ସହିତ ବରା, ଚଟଣି ସହିତ ସମ୍ବର, ତା ସହିତ। ଆଜି ମୁଁ 8ଟା ବେଳେ ଡ୍ୟୁଟି ଆସିଲେ ମଧ୍ୟ ବୁକିଂ ସେଇ ହିସାବରେ ନାହିଁ ଟୋଟାଲ୍। ଦିନ 10ଟା 11ଟାରେ ଆସେ, ଭଲ ବୁକିଂ ଥାଏ, କିନ୍ତୁ 8ଟାରେ ଆସିଲା ପରେ ବି ବୁକିଂ ନାହିଁ। ମାତ୍ର ଛୋଟ ଛୋଟ ରାଇଡ଼୍ ଦୁଇ ତିନିଟା, ଦୁଇଟା ମାତ୍ର କରିଛି। ଆଜି କ'ଣ ହେଇଛି ସାଙ୍ଗମାନେ, ଟୋଟାଲି ହିଁ ବୁକିଂ ବାଜୁନି, ବହୁତ ସମୟ ଅପେକ୍ଷା କଲେଣି। ଏବେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଗାଡ଼ି ସେଇଠି ରଖିଛି, ବୁକିଂ ବାଜୁନି, ବହୁତ ଇରିଟେଟ୍ ଲାଗୁଛି। କେତେ ସମୟ ୱେଟ୍ କରିବା, ଲାଷ୍ଟ ଦେଢ଼ ଘଣ୍ଟା ଘଣ୍ଟା ହେଲା ୱେଟ୍ କରି। ବହୁତ ଦିନ ପରେ ସାଙ୍ଗମାନେ ରାପିଡ଼ର ଗୋଟେ ବଡ଼ ବୁକିଂ ବାଜିଲା। ଆକ୍ଚୁଆଲି ଏଇଟା ଥିଲା ପାର୍ସଲ, ତ ଏଥିରେ ମିଳିଲା 132 ଟଙ୍କା ମୋତେ ମିଳିଲା। ସକାଳୁ ଆଜି ଓଲା ଏମିତି ପଟି ମାରିଲାଣି ନା ବୁକିଂ ଦେଉଛି, କିଛି ବି ବୁକିଂ ଦେଉନି, ବହୁତ ଇରିଟେଟ୍ ଲାଗିଲା। ଅନଲାଇନ୍ ଯେଉଁ ବାଇକ୍ ସଂସ୍ଥା ଚାଲିଛି, ମୋତେ ଲାଗୁଛି ଆଉ ଏଇ ସଂସ୍ଥା ଆଉ କିଛି ଦିନ ପରେ ବନ୍ଦ ହେଇଯିବ। ତାର ମୁଖ୍ୟ କାରଣ ହେଉଛି କମ୍ପାନୀମାନେ। କମ୍ପାନୀମାନେ ଏତେ ପଲିସି ଆଣୁଛନ୍ତି, ଯେଉଁ ପଲିସିରେ ସଫର ହେଉଛନ୍ତି ରାଇଡ଼ର ମାନେ। ବହୁତ ସାରା ରାଇଡ଼ର, ହଜାର ହଜାର ଲକ୍ଷ ଲକ୍ଷ ରାଇଡ଼ର କାମ କରୁଛନ୍ତି, ସେମାନେ ସଫରିଂ ହେଉଛନ୍ତି। ବର୍ଷା ହେଲେ କଷ୍ଟମର ତଣ୍ଟି ଚିପି ଦେଉଛି, ବର୍ଷା ଛାଡ଼ିଗଲା ପରେ ରାଇଡ଼ର ତଣ୍ଟି ଚିପି ଦେଉଛି। ଏବେ ଓଲା ଗୋଟେ ନୂଆ ପଲିସି ନେଇଛି, ଯଦି କଷ୍ଟମର ବି କ୍ୟାନସଲ୍ କରେ ତାହେଲେ ଆମ ଆଇଡ଼ି 10 ମିନିଟ୍, 15 ମିନିଟ୍, 16 ମିନିଟ୍, 30 ମିନିଟ୍ ପାଇଁ ବନ୍ଦ ରହିବ, ଆମେ ବୁକିଂ କରିପାରିବାନି ଯଦି କଷ୍ଟମର ବି କ୍ୟାନସଲ୍ କରେ। ମାନେ କ'ଣ ଭଳିଆ ଛତରଖିଆ ପଲିସି ଓଲାର। ରାପିଡ଼ର ପଲିସି ଛାଡ଼ି ଦିଅନ୍ତୁ, ନ କହିଲେ ଆଉ ଚଳିବ। ଉବରର ଚଲେଇଲେ ତ ଭୁବନେଶ୍ୱର ଖାଇବାକୁ ମିଳିବନି। ମାନେ ଏଇଭଳିଆ କମ୍ପାନୀମାନଙ୍କ ପଲିସି ସବୁ ଆସୁଛି ଆସ୍ତେ ଆସ୍ତେ, ତ ମାନେ ବହୁତ ଖରାପ ପଲିସି। ତ ଏଇସବୁ ସଂସ୍ଥା ମୁଁ ଭାବୁଛି ମାନେ ଆଉ କିଛି ଦିନ ପରେ ବନ୍ଦ ହେଇଯିବା ଦରକାର, କାହିଁକିନା ଯଦି ରାଇଡ଼ର ମାନେ କାମ ନ କରିବେ, କମ୍ପାନୀ ମାନେ କ'ଣ ନିଜେ ଆସିନା ମାଲିକମାନେ କାମ କରିବେ କି? ତ ଯଦି ରାଇଡ଼ର ଲସ୍ ଖାଇବ, ରାଇଡ଼ର ଲସ୍ ହେବ କାମ କରିବାକୁ, ତାହେଲେ ରାଇଡ଼ର ଏଇ ସଂସ୍ଥାକୁ ବନ୍ଦ ହିଁ କରିଦେବ। ତ ଆସ୍ତେ ଆସ୍ତେ ପିଲାମାନେ କ୍ୱିଟ୍ ମାନେ ଛାଡ଼ି ଦେଉଛନ୍ତି ଏସବୁ କାମ କରିବା, କାହିଁକିନା ଏସବୁ ପଲିସିରେ କାମ କରିବା ବହୁତ କଷ୍ଟ। ତାପରେ ବହୁତ ସାରା ଜିନିଷ ବି ଘଟୁଛି ମାର୍କେଟରେ, ଯେଉଁଟା କମ୍ପାନୀ ମାନେ ତାର କୌଣସି ମାନେ ଦାୟିତ୍ୱ ନେଉନାହାନ୍ତି, ସେମାନେ ଖୋଲମ ଖୋଲା ବୁଲୁଛନ୍ତି, ଯେଉଁଥିପାଇଁ ଡ୍ରାଇଭର ରାଇଡ଼ର ମାନେ ହଇରାଣ ହେଉଛନ୍ତି। ଗୋଟେ ଲେଖା ଝିଅ ବୁକିଂ କରନ୍ତି, ମୁଁ ତାଙ୍କୁ ଭାବେ ତାଙ୍କ ମାଆ ତାକୁ କେମିତି ଜନ୍ମ କରିଛି। ତା ଏତେ ଖରାପ, ମାନେ ଆପଣ ବିଲିଭ୍ ବି କରିପାରିବେନି। ଖରାପର ଗୋଟେ ଲିମିଟ୍ ବାହାର। ତୁମର ଯଦି ବୁକିଂ କରୁଛ, ଯିବାର ନାହିଁ, କ୍ୟାନସଲ୍ କରିଦେବ। ଜଣକୁ କହୁଛ ହଁ ଆସ ଲୋକେସନ୍କୁ ଆମେ ଯାଉଛୁ, ଟାଇମ୍ ଯାଉଛି, ତ ଗାଡ଼ିରେ ପେଟ୍ରୋଲ ପଡ଼ୁଛି, ଟ୍ରାଫିକ୍, କେତେ କଷ୍ଟ କଲା ପରେ ଆମେ ପହଞ୍ଚୁଛେ। ତ ଏଇଭଳିଆ ପିଲାଙ୍କୁ ଆକ୍ଚୁଆଲି ବହୁତ ରାଗ ଚିଡ଼େ। ତ ଯାଇଥିଲି ଫରେଷ୍ଟ ପାର୍କ, ସେମିତି ଗୋଟେ ଘଟିଲା। ତାପରେ ମୁଁ ଆସିଲି ଲିଙ୍ଗରାଜ ମନ୍ଦିର, ଆଉ ଲିଙ୍ଗରାଜ ମନ୍ଦିରରୁ ଛାଡ଼ି ସାରିଲା ପରେ ଏବେ ଗୋଟେ ପାର୍ସଲ୍ ବାଜିଛି ଆକ୍ଚୁଆଲି। ତ ସେ ପାର୍ସଲଟା ମୁଁ ନେଇଯାଉଛି କେଉଁଠି ଏବେ, ବିଜେପି ନଗର। ତ କାହାକୁ ଖରାପ କହିବାର ମାନେ ମନରେ ଏମିତି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଲୋକମାନେ ଚାହୁଁଛନ୍ତି ଆମକୁ ସେ ଖରାପ କୁହନ୍ତୁ ବୋଲି। ଆମମାନେ କେତେ କାମ କରୁଛେ ସେଇଟା ଆମମାନେ ଜାଣୁଛେ, କେତେ କଷ୍ଟ କରୁଛେ, କେତେ କମ୍ ପଇସାରେ କାମ କରୁଛେ, କେତେ ମାନେ ବହୁତ ସାରା ଜିନିଷ ସହିବାକୁ ପଡ଼ୁଛି। କିନ୍ତୁ ଲୋକଙ୍କ ଭିତରେ ସେଇ ଇମୋସନ୍ ମାନେ ଆମ ପ୍ରତି ନାହିଁ ଯେ ଆମେ ତାଙ୍କ ପାଇଁ କେତେ ଭଲ କାମ କରୁଛେ। ଆଜି ସାଙ୍ଗମାନେ କାମ କରିବା ମୋର ଟୋଟାଲି ବି ମନ ଲାଗୁନି, ଦେହଟା ଆକ୍ଚୁଆଲି ଭଲ ଲାଗୁନି, ପେଟ ଗୁଡ଼ଗୁଡ଼ ଲାଗୁଛି। ଏଇ ସିଜିନ୍ ଚେଞ୍ଜ ହେବାରୁ ଦେହ ଖରାପ ହେଉଛି ସମସ୍ତଙ୍କର। ତ ଯେହେତୁ ଆମେ ଡେଲି ରେଗୁଲାର ଗାଡ଼ି ଚଲାଉଛେ, ଆଉ ସିଜିନ୍ ଚେଞ୍ଜ ହେଲା ଦେହ ଖରାପ ହିଁ ହେବ ହିଁ ହେବ। ତ ଇଚ୍ଛା ହେଉନି କାମ କରିବା, ଫିର୍ ବି ମୁଁ ଗୋଟେ ନା ରାଇଡ଼୍ କରୁଛି। ଆଉ ଯେଉଁ ଗୋଟେ ନା ରାଇଡ଼୍ ଯେଉଁ କ୍ୟାନସଲ୍ ହେଇଯାଉଛି ଆଉ କମ୍ପାନୀ ଯେଉଁ ପଲିସି କରୁଛି, ତ ଭାବନ୍ତୁ ସେ ଯେଉଁ ରାଇଡ଼୍ ମୋର କ୍ୟାନସଲ୍ ହେଲା ଓଲାର, ମୁଁ କଷ୍ଟମର ଲୋକେସନ୍ 1.5 କିଲୋମିଟର ଯାଇଥିଲି, 5 ମିନିଟ୍ ଅପେକ୍ଷା କରିଥିଲି, ରାଇଡ଼୍ କ୍ୟାନସଲ୍ ହେଲା, କିନ୍ତୁ ମୋତେ କ୍ୟାନସଲ୍ ଚାର୍ଜ ପଇସା ମିଳିଲାନି। କିନ୍ତୁ କମ୍ପାନୀ ସେ କ୍ୟାନସଲ୍ ଚାର୍ଜେସ୍ ପଇସା ନେଇଛି। କାହାଠୁ କେତେବେଳେ ନେବ? କମ୍ପାନୀ କ'ଣ କରିଛି ନା କଷ୍ଟମର ଉପରେ ଫାଇନ୍ ପକେଇଛି, 8 ଟଙ୍କା ହଉ 10 ଟଙ୍କା ହଉ, ନିହାତି ଭାବେ ଫାଇନ୍ ପକେଇଛି। ସେଇ ଫାଇନ୍ଟା କେତେବେଳେ ନେବ? ଯେତେବେଳେ ଆଉ ଗୋଟେ ରାଇଡ଼ର ଯିବ, ସେ ସେକେଣ୍ଡ ବୁକିଂ କରିବ ସେ ଝିଅ, ତାଠୁ ସେ ଫାଇନ୍ଟା ସେତେବେଳେ ନେବ, ସେଇଟା କମ୍ପାନୀ ନେବ, ମାନେ ପିଲାର ୱାଲେଟ୍ରୁ ପଇସା କାଟି ନେବ। କିନ୍ତୁ କମ୍ପାନୀ ମୋତେ ପଇସା ଦେଲାନି। ତ ବହୁତ ସାରା କମ୍ପାନୀ ଏଇଭଳିଆ ମାନେ ସବୁ ସ୍କାମ୍ କରୁଛନ୍ତି ପିଲାମାନଙ୍କ ସହିତ, ବହୁତ ସାରା ଜିନିଷ ସ୍କାମ୍ କରୁଛନ୍ତି, ଯେଉଁଟା ସମସ୍ତେ ଜାଣିପାରୁନାହାନ୍ତି, ବ୍ୟାକ୍ରେ ରହିଯାଉଛି ସ୍କାମ୍ଟା। ପୁରା ଏଇ ଚାନ୍ଦିନୀଟା ପୁରା ଫାଙ୍କା ପଡ଼ିଥିଲା, ଏବେ ତ ମାର୍ବଲ ଲାଗିଗଲେ, ବଢ଼ିଆ ଲାଗୁଛି। ଆଉ ଯେଉଁଠି ମହାପ୍ରଭୁ ଜଗନ୍ନାଥ ରହିବେ, ସେଇଠି ସବୁ ଜାଗା ସୁନ୍ଦର ହେଇଯିବ, ପବିତ୍ର ହେଇଯିବ। ବହୁତ ସୁନ୍ଦର ଲାଗୁଛି କାମ ହେଇଗଲା ପରେ। ମାନେ ହେଇଗଲାଣି ସନ୍ଧ୍ୟାବେଳ। ମୁଁ ଆସିଥିଲି ରାଇଡ଼୍ରେ 6 ନମ୍ବର ପ୍ଲାଟଫର୍ମ। ରାସ୍ତା ବି ଭିଡ଼ ଅଛି। ଯେମିତି ଆଜି ମୋ ଦେହଟା ଭଲ ନଥିଲା, କାମ କରିବା ଇଚ୍ଛା ହେଉନଥିଲା। ତ ଏବେ ମୁଁ ଯାଇଥିଲି ଗୋଟେ ଜାଗମରା, ସେଇଠୁ ଗୋଟେ ଆସିଥିଲି କେଉଁଠିକି, 6 ନମ୍ବର ପ୍ଲାଟଫର୍ମ। ଏବେ ସାଙ୍ଗମାନେ, ଭୁବନେଶ୍ୱର ଗାଡ଼ି ଚଲା ବହୁତ କଷ୍ଟ ହେଇଗଲାଣି, କାହିଁକିନା ଲୋକମାନେ ଟ୍ରାଫିକ୍ର ରୁଲ୍ ମାନୁନାହାନ୍ତି, ଯାହାର ଯାହା ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ଆଜି ଗୋଟେ ମୋର କେଉଁଠି ମାଉସୀ ମା ମନ୍ଦିର ପାଖରେ ଗୋଟେ ବୋଲେରୋ ବାଲା ସହିତ ଗୋଟେ ଯୁକ୍ତି ହେଇଗଲା। ଟର୍ଣ୍ଣିଂ କରୁଛି, ଟର୍ଣ୍ଣିଂରୁ ବାଁ ପଟେ ପୁରେଇ ଦେଉଛି। ମୋତେ କହୁଛି, "ତୁମେ କାହିଁ ସେଇ ରାସ୍ତାରେ ଯାଉଛ?" ଭାଇ, ଟ୍ରାଫିକ୍ ଛାଡ଼ିଛି ମାନେ ମୁଁ ସେଇ ରାସ୍ତାରେ ଯିବି ନା ଠିଆ ହେବି ଥୋଡ଼ି? ପଛ ଗାଡ଼ି ବାଲା ମୋଠି ବାଡ଼େଇ ଦେବ। ଏମିତି ବହୁତ ସାରା ଲୋକ ଅଭଦ୍ରାମି ଗାଡ଼ି ଚଲାଉଛନ୍ତି। କିଏ ମୋବାଇଲ ଦେଖି ଗାଡ଼ି ଚଲାଉଛି, କିଏ ମଦ ପିଇ ଗାଡ଼ି ଚଲାଉଛି, କିଏ ନ ଦେଖି ଗାଡ଼ି ଚଲାଉଛି, କିଏ ଅନ୍ୟମନସ୍କ ହିଁ ଗାଡ଼ି ଚଲାଉଛି। ଆଜି ସାଙ୍ଗମାନେ, ପାଗ ଭଲ ଦେଇଥିଲା କାମ କରିବାକୁ। ଯେହେତୁ ମୋ ଦେହଟା ଭଲ ନାହିଁ, ବହୁତ କମ୍ କାମ କରିଛି। ତ ଦେଖ, ଏବେ ORS ନେଇଯାଉଛି, ପିଇବି ରାତିରେ, ପେଟ ଏତେ ଖରାପ। ତ ସବୁବେଳେ ତ କାମ ହେଉଛି, ଦେହକୁ ଦେଖିବା ଦରକାର। ତ ଏମିତି କ'ଣ ହେଉଛି ନା, ଗାଡ଼ି ଚଲେଇବା ବି ବହୁତ କଷ୍ଟ। ଆପଣ ଭାବନ୍ତୁନି ବହୁତ ଇଜି ବେଲୁ। ବିଭିନ୍ନ ମେଣ୍ଟାଲିଟିର ଲୋକ ମିଳୁଛନ୍ତି। ଆପଣ ଭଲ ଚଲେଇଲେ ବି ସେମାନେ ତମଠି ଆଣି ଗାଡ଼ି ପିଟି ଦେବେ। ଏମିତି ମାର୍କେଟରେ ବହୁତ ସାରା ହେଉଛି। ତ ଆଜି ବୋଧେ ମୁଁ ଦୁଇ ତିନିଟା ଖଣ୍ଡେ ଆକ୍ସିଡେଣ୍ଟ ଦେଖିଛି ଭୁବନେଶ୍ୱରରେ। ତ ଡେଲି ଆକ୍ସିଡେଣ୍ଟ ହେଉଛି। ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି, ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ହୁଅନ୍ତି, ମୋବାଇଲରେ କଥା ହେଉଛନ୍ତି, ବିଭିନ୍ନ କାରଣ ପାଇଁ ଆକ୍ସିଡେଣ୍ଟ ହେଉଛି ଭାଇ। ତା ସହିତ ଗୋଟେ ସାଧାରଣ ଲୋକ ବି ସଫର ହେଉଛି। ତ ଏମିତି ଯାହା ହଉ, ଓଲା ରାପିଡ଼ୋ ଯେ ମିଶେଇକିରି ମୁଁ କରୁଥିଲି, ଯାହା ଅଳ୍ପ ମାନେ ଓଲାର ଅଳ୍ପ ବୁକିଂ ହେଇଛି, ରାପିଡ଼ୋ ଟିକେ ଅଧିକ। ଜୟଦେବ ବିହାରରୁ ସାଙ୍ଗମାନେ ମୁଁ ରିଟର୍ଣ୍ଣ କରୁଥିଲି। ଆଉ ଗୋଟେ ମୋର ବୁକିଂ ବାଜିଲା କେଉଁଠୁ, ମାନେ ଆମର ଯେଉଁଠି ଅଛି କଳିଙ୍ଗ ଷ୍ଟାଡ଼ିୟମରୁ ଗୋଟେ ବାଜିଲା ଶହୀଦ ନଗର। ମୁଁ ଭାବିଲି ତ ମୁଁ ସେଇ ରାସ୍ତାରେ ଆସିବି, ତ ବୁକିଂ କାହିଁ ଆକ୍ସେପ୍ଟ କରିବିନି? ତ ଆକ୍ସେପ୍ଟ କଲେ ଆଉ ସେଇଟା 40 ଟଙ୍କା ଦେଖାଉଥିଲା। ତ ତାଙ୍କ ଲୋକେସନ୍ ତାଙ୍କୁ ଆଣି ଛାଡ଼ିଲି। ଗୋଟେ ହୋଟେଲ୍ ଥିଲା କି ଇଣ୍ଟରନ୍ୟାସନାଲ୍ ଏମିତି କ'ଣ ଥିଲା ଆମର ମେଘଦୂତ ଷ୍ଟ୍ରିଟ୍ରେ। ତ ଚାଲ, ଏବେ ମାନେ ମୁଁ ଏବେ ରିଟର୍ଣ୍ଣ ଯାଉଛି ଘରକୁ। ହଁ, ଆଜିକାଲି ଭୁବନେଶ୍ୱରରେ ଗାଡ଼ି ଚଲା କିନ୍ତୁ ବହୁତ କଷ୍ଟ ହୋଇଗଲାଣି। ତା'ର ମାନେ ବହୁତ ସାରା କାରଣ ଅଛି। ଏମିତିକି ଦିନକୁ ଦିନ ଏଠି ଗାଡ଼ି ସଂଖ୍ୟା ବଢ଼ୁଛି। ଆଉ ମେନ୍ କଥା ହେଲା ଯେଉଁ ସେଫ୍ଟିର ଯେଉଁ ଜିନିଷଟା, ସେଇଟା କେହି ଫଲୋ କରୁନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଡେଞ୍ଜର। ଯଦି ପ୍ରତି ଲୋକ ଗାଡ଼ି ଚଲେଇଲା ବେଳେ ସେଫ୍ଟିର ଜିନିଷଟା ମାନନ୍ତେ, ନାଇଁ ମୁଁ ଯେତିକି ଗାଡ଼ି ଚଲେଇ ପାରିବି ସେତିକି ଚଲେଇବି, ଧୀରେ ଗାଡ଼ି ଚଲେଇବି, ଟ୍ରାଫିକ୍ ନିୟମ ମାନିବି, ଏସବୁ ଜିନିଷ ଯଦି ଗୋଟେ ଲୋକ ମାନିକି ଚାଲିବ, ତାହେଲେ ଆକ୍ସିଡେଣ୍ଟ ବହୁତ କମ୍ ହୁଅନ୍ତା, ବହୁତ ଭଲ ହୁଅନ୍ତା। କିନ୍ତୁ ଲୋକମାନେ ସେଇଟା ହିଁ କରୁନାହାନ୍ତି। ଲାଷ୍ଟ ଭଡ଼ାର ସାଙ୍ଗମାନେ ମୋତେ ମିଳିଥିଲା 40 ଟଙ୍କା। ଆଉ ପଇସା ମୁଁ କେଉଁଥିରେ ରଖୁଛି ଦେଖନ୍ତୁ। ଏଇଟା ମୋର ହେଉଛି ପଇସା ମୁଣି, ତା ଭିତରେ ପଇସା ରଖୁଛି। ପଇସା ଏଥିରେ ରଖିଛି, କେତେ ଟଙ୍କା ଅଛି? 20 ଟଙ୍କା ଥିବ ବୋଧେ। ହଁ, 20 ଟଙ୍କା ଥିଲା। ଇଏ ହେଲା 40 ଟଙ୍କା, 60 ଟଙ୍କା ରଖିବା ଭିତରେ। ଏବେ ସାଙ୍ଗମାନେ, ଖାଇବା ପିଇବା ସରିଗଲାଣି, ତ ମୁଁ ଯାଇକି ଶୋଇବି, ଏଡ଼ିଟିଂ କରିବି। ଯେହେତୁ ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ମୁଁ ସବୁବେଳେ କାମ କରୁଛି, ଆପଣମାନଙ୍କୁ ସବୁବେଳେ ବହୁତ ଭଲ ଭଲ ଜିନିଷ ଦେଖାଉଛି। ସବସ୍କ୍ରାଇବର କମ୍ ଅଛନ୍ତି, ଭ୍ୟୁ କମ୍ ଯାଉଛି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ମୋତେ ବହୁତ ଭଲ ଲାଗୁଛି। ଆଜି ଛୋଟ ଫ୍ୟାମିଲି ଅଛି, କାଲି ପୁଣି ବଡ଼ ଫ୍ୟାମିଲି ହେବ। ଷ୍ଟ୍ରଗଲ୍ ତ ମୁଁ ଲାଷ୍ଟ 4 ବର୍ଷ ହେଲା କରୁଛି, ଆପଣମାନେ ଭିଡ଼ିଓ ସବୁବେଳେ ବନାଉଛି। ତ ଗୋଟେ ଟାଇମ୍ ଥାଏ, ମଣିଷକୁ ସବୁ ଜିନିଷ କରିବାକୁ ପଡ଼ିବ। ତ କାମ ଭିତରେ, ଗାଡ଼ି ଚଲେଇଲା ଭିତରେ କେତେ ଟେନସନ୍, କେତେ ମାନେ କୁଲ୍ ହେବାକୁ ପଡ଼ୁଛି, କେତେ ମାଇଣ୍ଡ ଫ୍ରେଶ୍ ରଖିବାକୁ ପଡ଼ୁଛି। ତାପରେ ଗାଡ଼ି ଚଲେଇବେ, ବହୁତ କଷ୍ଟ କାମ ଆକ୍ଚୁଆଲି। ଯେଉଁମାନେ ଭାବୁଛନ୍ତି କାମଟା ବହୁତ ସହଜ ବୋଲି, ଆକ୍ଚୁଆଲି ଆପଣ ଦେଖିବେ ବହୁତ କଷ୍ଟ କାମ। ତ ଯାହା ବି ହଉ, ମହାପ୍ରଭୁ ଜଗନ୍ନାଥଙ୍କ ଅସୀମ କୃପା ପାଇଁ ଏସବୁ ଜିନିଷ ମୁଁ କରିପାରୁଛି। ତ ଚାଲ ସାଙ୍ଗମାନେ, ଏବେ ବ୍ଲଗ୍କୁ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.